4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ଓଡ଼ିଶାର ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଆଯିବ, ନିଷ୍ପତ୍ତି ନିଆଯିବ। ଯେତେବେଳେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ମନ୍ତବ୍ୟ ଆସିବା ପରେ କେବଳ ଆମେ କହିପାରିବା ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା ରହିଛି, କିନ୍ତୁ ଇଏ ମନ୍ତବ୍ୟ କେତେ ଗୁରୁତ୍ୱ ରଖୁଛି? ଇଏ ମନ୍ତବ୍ୟ ମାଧ୍ୟମରେ ଗୋଟେ ପ୍ରକାରର ଇଏ ସୂଚନା ବି ଦେଇ ଦିଆଯାଇଛି କି ବା ସ୍ପଷ୍ଟ କରି ଦିଆଯାଇଛି କି ଯେ ମେଣ୍ଟ କାହିଁକି ହେବ?
ଦେଖନ୍ତୁ, ଯେତେବେଳେ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ସହିତ ମେଣ୍ଟ କରିବ ନିର୍ବାଚନ କିଛି ଆଗରୁ, ସେ ଗୋଟେ କିଛି ରାଜନୈତିକ ଗୋଟେ ବୟାନବାଜି କରିବା ଦରକାର, କିଛି ଗୋଟେ ରାଜନୈତିକ ନାରେଟିଭ କ୍ରିଏଟ କରିବା ଦରକାର। ସେଇଟା ଯେହେତୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଗୋଟେ ପ୍ରାଦେଶିକ ଦଳ, ସିଏ ଓଡ଼ିଶାର ସ୍ୱାର୍ଥ କହିବାଟା ସ୍ୱାଭାବିକ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳିଆ ଗୋଟେ ମେଣ୍ଟ କରାଯାଉଛି ବୋଲି ତାଙ୍କୁ କହିବାଟା ତାଙ୍କର ସେଇଟା ରାଜନୈତିକ ବାଧ୍ୟବାଧକତା। କିନ୍ତୁ ନିର୍ବାଚନ ଆଗରୁ ଯେତେବେଳେ କୌଣସି ବି ରାଜନୈତିକ ଦଳ ଗୋଟେ ମେଣ୍ଟ ଏଭଳିଆ କରନ୍ତି, ନିହାତି ତାଙ୍କ ରାଜନୈତିକ ଦଳର କିଛି ଫାଇଦା ସେଇଟା ହିଁ ଦେଖିକି ଗୋଟେ ରାଜନୈତିକ ଦଳ ଏଭଳିଆ ମେଣ୍ଟ କରିବାଟା ଯାହା ସ୍ପଷ୍ଟ ସୂଚନା ମିଳୁଛି, ଏବେ କିଛି କିଛି ଆସ୍ତେ ଆସ୍ତେ ସ୍ପଷ୍ଟତା ଆସିଲାଣି।
କିନ୍ତୁ ବାସ୍ତବ ବାଧ୍ୟବାଧକତା କଣ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ସମୀକ୍ଷା କଣ?
ଯୋଉଭଳିଆ ମନ୍ତବ୍ୟ ଦେଲେ ଅରୁଣ ସାହୁ ଆଉ ଦେବୀ ମିଶ୍ର ବିଜେଡି ନେତା, ଆଉ ଯୋଉଭଳିଆ ଜୁଏଲ ଓରାମ ବି କହିଛନ୍ତି, ଏଥିରୁ ଆମେ ସ୍ପଷ୍ଟ ବାରିପାରିବା କି ମେଣ୍ଟ ହବାର ସମ୍ଭାବନାଟା ଅତି ଉଜ୍ଜଳ। ହୁଏତ ଖାଲି ଔପଚାରିକତା ବାକି ଅଛି। ମୋ ପାଖେ ଯାହା ସୂଚନା ଅଛି, ବିଜୁ ଜନତା ଦଳ ନବୀନ ନିବାସରେ ଯୋଉ ନେତାମାନଙ୍କୁ ଡାକିକି ବୈଠକ ହେଇଥିଲା, ଯୋଉ ଆଲୋଚନା ହେଇଛି ସେଥିରେ
ତ ଓଡ଼ିଶାର ସ୍ୱାର୍ଥ ଯାହା ଆପଣ କହିଲେ, ଇଏ ନିର୍ବାଚନ ସମୟରେ ଯେହେତୁ ମେଣ୍ଟକୁ ଯାଉଛନ୍ତି, ତ ଇଏ ଗୋଟେ ନ୍ୟାରେଟିଭ କ୍ରିଏଟ କରିବା ପାଇଁ ଇଏ ପ୍ରେସ୍ ରିଲିଜ ବା ଓଡ଼ିଶାର ସ୍ୱାର୍ଥ କଥା କୁହାଯାଉଛି। କିନ୍ତୁ ଆପଣଙ୍କ ସମୀକ୍ଷା କଣ? ଯଦି ମେଣ୍ଟ ହଉଛି ବା ଇଏ ତ ସ୍ପଷ୍ଟ ସଂକେତ ମିଳିଯାଉଛି, ଇଏ କମ୍ପଲସନ କଣ ଆପଣ ଭାବୁଛନ୍ତି ବିଜେଡି ପାଇଁ?
ମୁଁ ଭାବୁଛି ବିଜେଡିର ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା, କାରଣ ବିଜେପି ସହିତ ଯୋଉ ଭଳିଆ ଗତ 5 ବର୍ଷ ହେଲା ବିଜେଡି ଓ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ରହି ଆସିଛି, ଆଉ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ନାରା ଦଉଛନ୍ତି ଏଥର ଅବକି ବାର 400 ପାର। ଏଭଳିଆ ଗୋଟେ ପ୍ରଧାନମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି କି ଏନଡିଏରେ କିଛି ନୂଆ ଦଳ ଆସନ୍ତୁ ଆଉ ଏନଡିଏକୁ ଆହୁରି ମଜବୁତ କରାଯାଉ, ସେଥିରେ ବିଜେଡି ତାଙ୍କର ଯେହେତୁ ଗୋଟେ ବନ୍ଧୁ ଭାବରେ ଦିଲ୍ଲୀରେ କାର୍ଯ୍ୟ କରି ଆସୁଛି, ସେଥିପାଇଁ ହୁଏତ ବିଜେପିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନିଜେ ହୁଏତ ଚାହୁଁଛନ୍ତି ଏଭଳିଆ ଗୋଟେ ଗଠବନ୍ଧନ ହଉ। ଆଉ ବିଜେଡିର ଆପଣ ଦେଖନ୍ତୁ ଯୋଉଭଳିଆ ଏବେ ସ୍ଥିତି ଅଛି, ଦଳ ଭିତରେ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି, ଅନେକ ଆଶାୟୀ ଅଛନ୍ତି, ଆଉ ଦଳ ଷଷ୍ଠ ଥର ପାଇଁ ଶାସନକୁ ଆସିବାକୁ ଚେଷ୍ଟା କରୁଛି। ଏଇଭଳିଆ ଗୋଟେ ପରିସ୍ଥିତିରେ ଯଦି ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ସହିତ ହାତ ମିଳେଇ ଦଉଛି, ତାହେଲେ ତାଙ୍କର ଶାସନକୁ ଆସିବାର ସମ୍ଭାବନାଟା ଆହୁରି ଉଜ୍ଜଳ ହେଇଯାଉଛି। ପ୍ରାୟ ସିଏ ନିର୍ବାଚନ ଗୋଟେ ୱାକଓଭର ପାଇଗଲା ଭଳିଆ ପରିସ୍ଥିତି ହଉଛି। ସେ ଲାଗି ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଫାଇଦା ଦବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ହୁଏତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହବାର ତାଙ୍କର ସମ୍ଭାବନା ବଢିଗଲା। ତାଙ୍କ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି, ସେଇଟାକୁ କୋଉଠି ନା କୋଉଠି ସେ ଗୋଟେ ବ୍ରେକ୍ ଲଗାଇବା ପାଇଁ ସଫଳ ହେଇପାରିବେ। ମୁଖ୍ୟ ବିରୋଧୀ ବିଜେପି ଯୋଉ ଗତ କିଛି ମାସ ହେଲା ଯୋଉ ଗୋଟେ ରାଜନୈତିକ ବିଶେଷଜ୍ଞମାନେ କହୁଥିଲେ, ଯୋଉ କଥା ଆମେ ଗୋଟେ ପରସେପ୍ଟେବଲ ଚେଞ୍ଜ ଗୋଟେ ଗ୍ରାଉଣ୍ଡ ସିଚୁଏସନରେ ହଉଛି ବୋଲି କୁହାଯାଉଥିଲା, ହୁଏତ ବିଜେପି ତାର ଫାଇଦା ନେଇପାରିଥାନ୍ତା ବୋଲି କୁହାଯାଉଥିଲା, ସେଇଟା ହୁଏତ ଏଇ ମେଣ୍ଟ ହେଇଗଲେ ବିଜୁ ଜନତା ଦଳ ସପକ୍ଷରେ ଯିବ। ସେଇ ଲାଗି ନବୀନ ପଟ୍ଟନାୟକ ଯେହେତୁ ଦୀର୍ଘ ବର୍ଷ ହେଲା ଓଡ଼ିଶାର ଶାସନ କରୁଛନ୍ତି, ଓଡ଼ିଶାର ପାଣିପାଗ ଠିକରେ ବୁଝୁଛନ୍ତି, ଆଉ ରାଜନୀତିରେ ସେ ତାଙ୍କର ବହୁତ ପରିପକ୍ୱତା ଅଛି, ସେ ହୁଏତ ବିଜୁ ଜନତା ଦଳର ଏଇଟା ଫାଇଦା ଦବ ବୋଲି ଭାବିକିରି ଏଭଳିଆ ମେଣ୍ଟ ପାଇଁ ସିଏ ହୁଏତ ରାଜି ହେଇଥିବେ ବୋଲି ମତେ ଲାଗୁଛି।
ତ ଆପଣଙ୍କ କହିବା କଥା ଯେ ଇଏ ମେଣ୍ଟରେ ବିଜେଡିକୁ ଫାଇଦା ଅଧିକ, କାରଣ ହୁଏତ ଯଦି ଏକାକୀ ବିଜେଡି ଲଢିଥାନ୍ତା ତାହେଲେ ବିସ୍ଫୋରଣ ହୋଇଥାନ୍ତା ଟିକେଟ ଘୋଷଣା ପରେ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆପଣ ଲାଭ କ୍ଷତିର ହିସାବ କେମିତି ରଖିବେ?
ଦେଖନ୍ତୁ, ଉଭୟ ଦଳର ଫାଇଦା ଅଛି, ଉଭୟ ଦଳର କ୍ଷତି ଅଛି। ଆପଣ ଯଦି ଗୋଟେ ସର୍ଟ ଟର୍ମରେ ଦେଖିବେ, ତାହେଲେ ଓଡ଼ିଶା ବିଜେପିର ଏଇଟା ଗୋଟେ କ୍ଷତି। ତାଙ୍କର ଗୋଟେ ଯୋଉ ବିଶ୍ୱାସନୀୟତା ଲୋକଙ୍କ ପାଖେ ଆସ୍ତେ ଆସ୍ତେ ପାଉଥିଲେ, ଆସ୍ଥା ଭାଜନ ହଉଥିଲେ, ହୁଏତ ତାଙ୍କର ଗୋଟେ କ୍ରେଡିବିଲିଟିର କ୍ରାଇସିସ୍ ହବ।
କିନ୍ତୁ ଯଦି ଆପଣ ଭାରତବର୍ଷର ଯୋଉ ରାଜନୈତିକ ଦୃଶ୍ୟପଟ ଦେଖିବେ, ତାହେଲେ ବିଜେଡିକୁ ଯଦି ସାଙ୍ଗରେ ରଖୁଛନ୍ତି, ତାହେଲେ ଲୋକସଭାରେ ତାଙ୍କର ଆହୁରି ସ୍ଥିତି ମଜବୁତ ହବ। 400 ସିଟ୍ ଯଦି ତାଙ୍କର ଟାର୍ଗେଟ ଅଛି ଆଉ ସେଇଟା ଯଦି ଏଥର ସିଏ ଆଚିଭ କରୁଛନ୍ତି, ତାହେଲେ ହୁଏତ ନରେନ୍ଦ୍ର ମୋଦିଙ୍କର କିଛି ବଡ ନିଷ୍ପତ୍ତି ନେବାର କିଛି ଯୋଜନା ଥାଇପାରେ।
ନିହାତି, अब की बार 400 ପାର ନାରା, ସେ ନାରାକୁ ଇଏ ବଳ ଦବ ଏବଂ ଯୋଉ କଥା ଆପଣ କହିଲେ ଏନଡିଏ ଗଠବନ୍ଧନ ମଜବୁତ ହବ। ଫେରିବି ଆପଣଙ୍କ ପାଖକୁ ରାଧାମାଧବ, ବ୍ରେକ୍ କୁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଗୋଟେ ସର୍ଟ କମେଣ୍ଟ, ଯାହା ଖାସ କରି ନୂଆଦିଲ୍ଲୀରୁ ସୂଚନା ଆସୁଛି ଯେ ବିଜେଡି ପକ୍ଷରୁ ତ ଯେମିତି ଆପଣ ମଧ୍ୟ ପ୍ରେସ୍ ରିଲିଜ ନିଜେ ପଢୁଥିଲେ ଯେ ଗୋଟେ ପ୍ରକାର ନ୍ୟାରେଟିଭ ଇଏ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି, ରାଜ୍ୟର ସ୍ୱାର୍ଥ ଏବଂ ମେଣ୍ଟକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନର ଯଦି ସିଚୁଏସନ ଦେଖିବା ବିଜେଡି କେଇ ପାଦ ଆଗରେ ଅଛି ଏବଂ ଆଗୁଆ ସଂକେତ ସ୍ପଷ୍ଟ ଭାବେ ଦିଆଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ଯାହା କୁହାଯାଉଛି ରାଜ୍ୟ ନେତୃତ୍ୱ ଏବେ ବି ଅଡ଼ି ବସିଛନ୍ତି ଯେ ଆମେ ଏକାକୀ ଲଢ଼ିବା, ନିଜ ଦମରେ ଲଢ଼ିବା। ନୂଆଦିଲ୍ଲୀରୁ କିଛି ସୂଚନା ବର୍ତ୍ତମାନ ଆସିପାରୁଛି, କେନ୍ଦ୍ରୀୟ ନେତୃତ୍ୱ କେମିତି ରାଜି କରାଇବେ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ ପୂର୍ବରୁ କହୁଥିଲି, ସେଇ ଫେଜ୍ ହିଁ ବର୍ତ୍ତମାନ ଚାଲିଛି। ଶୀର୍ଷ ସ୍ତରରେ ସବୁକିଛି ବୁଝାମଣା ଆଲୋଚନା ପ୍ରାୟତଃ ସରିଛି ଏବଂ ବର୍ତ୍ତମାନ ବାକି କ୍ୟାଡର ମାନଙ୍କୁ, ବାକି ନେତାମାନଙ୍କୁ ବୁଝେଇବାର ସମୟ, ସେଇ ଫେଜ୍ ହିଁ ଚାଲିଛି। କାରଣ ସମସ୍ତଙ୍କୁ ଗୋଟେ ସହମତି ସ୍ତରକୁ ଆସିବା ଦରକାର, ଏତେ ବଡ଼ ନିଷ୍ପତ୍ତି ନେବାକୁ ଯେତେବେଳେ ଯାଉଛନ୍ତି। ହଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯୋଉ ନେତୃବୃନ୍ଦ ମାନଙ୍କ ପକ୍ଷରୁ କୋଉଠି ନା କୋଉଠି ବିରୋଧାଭାସ ହବ ସ୍ୱାଭାବିକ। ଆପଣ ମନେ ଥିବ, କିଛି ଦିନ ତଳେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ ଏବଂ ଦିଲ୍ଲୀରେ ଅଧିବେଶନ ବୈଠକ ସାରିକିରି, ସେତେବେଳେ ସେ ତୁରନ୍ତ ଏୟାରପୋର୍ଟ ସାମ୍ବାଦିକମାନଙ୍କୁ ଡକେଇ କହିଥିଲେ ଯେ କିଛି ମେଣ୍ଟ ହବାର ନାହିଁ, ଆମେ ଫୁଲ ଦମରେ ଲଢିବୁ, ପୁରା 147 ବିଧାନସଭା, 121 ଲୋକସଭାରେ ଲଢିବୁ। ଏବଂ ସେ କହିବା ପଛରେ କୋଉଠି ନା କୋଉଠି ତାଙ୍କ ସେ ଦମ୍ଭୋକ୍ତି ଏଥିପାଇଁ ଥିଲା, କାହିଁକିନା ଯୋଉଭଳି ଭାବେ ଇତିହାସ ରହି ଆସେ 2009 ଠାରୁ ଯୋଉଭଳି ତିକ୍ତତା ସୃଷ୍ଟି ହୋଇଥିଲା ଦୁଇ ଦଳ ଭିତରେ 11 ବର୍ଷ ମେଣ୍ଟ ରହିବା ପରେ, ଯୋଉଭଳି ଅକସ୍ମାତ ମୁଖ୍ୟମନ୍ତ୍ରୀ ସେତେବେଳର ଯୋଉ ସ୍ଥିତିକୁ ନେଇକି, ଯୋଉ କନ୍ଧମାଳ ଦଙ୍ଗାକୁ ନେଇକି ବା କୌଣସି ସାମ୍ପ୍ରଦାୟିକ ଦାଗ ଲଗେଇକିରି ଗୋଟେ ପ୍ରକାର ମେଣ୍ଟକୁ ଭାଙ୍ଗିଦେଲେ ଏବଂ ମେଣ୍ଟରୁ ଏକପାକ୍ଷୀୟ ଭାବେ ଓହରିଗଲେ, ତା ପରବର୍ତ୍ତୀ ସ୍ଥିତିରେ ଯୋଉଭଳି ଭାବେ ଯଦିଓ ତା ପୂର୍ବରୁ ଏହା କୁହାଯାଉଥିଲା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସହଯୋଗରେ ହିଁ ତିଆରି ହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ପାଇଁ, ସେ ସମୟରେ ତମାମ ଯେଉଁମାନେ କେନ୍ଦ୍ର ନେତା ରହିଥିଲେ, ବାଜପେୟୀଙ୍କ ଠାରୁ ନେଇକି ପ୍ରମୋଦ ମହାଜନ ଠାରୁ ନେଇକି ଅନ୍ୟମାନେ, ସେମାନଙ୍କର ଅକୁଣ୍ଠ ସହଯୋଗ ରହିଥିଲା ବିଜୁ ଜନତା ଦଳକୁ ଠିଆ କରିବା ପଛରେ। କିନ୍ତୁ ତାପରେ 11 ବର୍ଷ ସମ୍ପର୍କ ଯୋଉଭଳି ଛିନ୍ନ କରାଗଲା, ସେ ତିକ୍ତତା କୋଉଠି ନା କୋଉଠି ସେ ନେତାମାନେ ଯେଉଁମାନେ ଏବେ ବି ଦାୟିତ୍ୱରେ ଅଛନ୍ତି ସେମାନେ ଭୁଲି ପାରିନାହାନ୍ତି। ସେ କ୍ଷତକୁ ଭରଣା ହବାକୁ ଏତେ ସହଜ ନୁହେଁ। ତାକୁ ନେଇକି ହଠାତ୍ ପୁଣି ଏତେ ବର୍ଷ ଲଢେଇ ପରେ 15 ବର୍ଷ କାଳ ବିପକ୍ଷକୁ ପ୍ରମୁଖ ବିରୋଧୀ ଦଳ ଆସନକୁ ଆସିବା ପାଇଁ କି ଭାରତୀୟ ଜନତା ପାର୍ଟିକୁ କମ୍ କଷ୍ଟ ସ୍ୱୀକାର କରିବାକୁ ପଡିନାହିଁ। 18%ରୁ 32.5 ଭୋଟ ସେୟାରକୁ ଆସିବା ଏତେ ସହଜ ନଥିଲା। ଏତେ ଫାଇଟ୍ ଦବା ପରେ ହଠାତ୍ ମେଣ୍ଟକୁ ଯିବା କୋଉଟା ଗୋଟେ ସେମାନଙ୍କ ପାଇଁ ଗ୍ରହଣୀୟ ନ ହୋଇପାରେ। ସେଥିପାଇଁ ଦିଲ୍ଲୀରେ ଯୋଉ କଥା ଜୁଏଲ ଓରାମଙ୍କ ମୁହଁରୁ ମଧ୍ୟ ଆସିଲା, ଆମେ ଏକାକୀ ଲଢିବାକୁ କହିଛୁ, କିନ୍ତୁ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଅନ୍ୟପଟେ ଦେଖିବାକୁ ଗଲେ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାର ନାରା ମୋଦି ଦଉଛନ୍ତି ଏବଂ ଓଡ଼ିଶା ପାଇଁ କି କିଛି ବର୍ଷ ଭିତରେ ଅନେକ କିଛି ବଡ଼ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଏକଥା ଆପଣ ଭୁଲନ୍ତୁ ନାହିଁ, ପୁରା ଦେଶକୁ ନେଇକି ମୋଦିଙ୍କର ଭିନ୍ନ ଯୋଜନା ରହିଛି। ଏଇ 19ରୁ 24 ଏଇ ଟର୍ମ ଭିତରେ ଦେଖନ୍ତୁ, ଅନେକ ବଡ଼ ବଡ଼ ନିଷ୍ପତ୍ତି, ବଡ଼ ବଡ଼ କାର୍ଯ୍ୟାନ୍ୱୟନ କରାଯାଇଛି ରାମ ମନ୍ଦିର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଯେତେବେଳେ ସେ ଆଉଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କର ନେକ୍ସଟ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଆଉ କିଛି ବଡ଼ ଯୋଜନା ରଖିଛନ୍ତି, କିଛି ବଡ଼ ଐତିହାସିକ ତ୍ରୁଟି ସଜାଡ଼ିବା ପାଇଁ କି ହଉ, ୟୁନିଫର୍ମ ସିଭିଲ କୋଡ କଥା ହଉ ବା ଅନ୍ୟାନ୍ୟ କଥା ହଉ, ତାକୁ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ ଦରକାର।
ତ ଏଇସବୁ ପଏଣ୍ଟକୁ ନେଇକି ହିଁ ଯେମିତି ଆପଣ କହୁଛନ୍ତି ରାଜ୍ୟ ନେତୃତ୍ୱଙ୍କୁ ବର୍ତ୍ତମାନ ବୁଝାଯାଉଥିବ, ତମାମ ବିଚାର ବିମର୍ଶ ମଧ୍ୟ ଚାଲିଥିବ।
ରାଇଟ୍।
ଫେରିବି ରାଧାମାଧବ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଲଗାତାର ଭାବେ ଇଏ ଖବର ଉପରେ ମଧ୍ୟ ରାଜ୍ୟବାସୀଙ୍କର ଲଗାତାର ଭାବେ ନଜର ରହୁଛି ଯେ କଣ ହବ ପ୍ରକୃତରେ। ମେଣ୍ଟ ତ ହବାକୁ ଯାଉଛି, ଇଏ ତ ସ୍ପଷ୍ଟ ସଂକେତ ମିଳିଯାଉଛି, କିନ୍ତୁ ଅଫିସିଆଲ ଆନାଉନ୍ସମେଣ୍ଟ କେତେବେଳେ ହବ?